ଜୟ ଜଗନ୍ନାଥ ସାଙ୍ଗମାନେ, କବିତା ସାହୁ ହୋମ୍ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆସିଥିଲି ଟିକିଏ କମ୍ପାନୀ ଆଡ଼ିକି ବୁଲିବା ପାଇଁ। ଆଉ ଆସୁ ଆସୁ ଚାଲି ଆଇଲୁ।
ଏବେ ଆମେ ପାର୍କରେ ପାର୍କ।
ଆମେ ଆସୁ ଆସୁ ପାର୍କକୁ ବି ପଳେଇ ଆଇଲୁ। ପାର୍କ ଦେଖନ୍ତୁ, ମୋ ପୁଅ ସେଠୁ ଖେଳିକି ଆସିସାରିଲାଣି, ପୁଣି ଯିବ ଖେଳିବ। ପ୍ରବଳ ଖରା ହେଉଛି, ଗରମ ପ୍ରବଳ। ଆଉ ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଡ଼ିଆ, ଗଭର୍ଣ୍ଣମେଣ୍ଟ ସ୍କୁଲ ପଡ଼ିଆରେ ବର୍ତ୍ତମାନ ଖେଳ ଚାଲିଛି, କ୍ରିକେଟ ଖେଳ ଚାଲିଛି। ଆଉ ତାପରେ ଆମେ ବି ବୁଲିବାକୁ ଟିକେ ପଳେଇ ଆଇଲୁ। ରବିବାର ଛୁଟି ତ, ଆଉ କ'ଣ କରିବା, ଚାଲି ଆସିଛୁ ବୁଲିବାକୁ। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି, ଖେଳ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଫିଲ୍ଡ ଏଟା। କେରଳର ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଡ଼ିଆ। ଆଉ ଗ୍ୟାଲେରୀ ବି ହେଇଛି ଏଠି। ସବୁ ପ୍ରକାର କ୍ରିକେଟ ଖେଳ, ଫୁଟବଲ ଖେଳ, ଫଙ୍କସନ୍ ସବୁକିଛି ହୁଏ। ଆମ ପୁଅ ଗ୍ୟାଲେରୀ ତଳକୁ ଯାଇକି ସେଠି ହାଇ ହାଇ ଚଲେଇଛି। ଯା ନା, ବଲ୍ ବାଜିବ। ଦେଖନ୍ତୁ, ଲୋକ ବି ଅଛନ୍ତି। ବର୍ତ୍ତମାନ ଖରା ଅଛି, ପ୍ରବଳ ଜୋରରେ ଖରା। ସମୟ 3ଟା ବର୍ତ୍ତମାନ, ସେଥିପାଇଁ ଲୋକ। ଦେଖନ୍ତୁ ସାଙ୍ଗମାନେ, ଖେଳ ଚାଲିଛି, କ୍ରିକେଟ ଖେଳ ବର୍ତ୍ତମାନ। ଏଠି ସବୁ କମ୍ପାନୀର ପିଲା ଆସିକି ଖେଳନ୍ତି। କେତେବେଳେ ଟିମ୍ ଖେଳନ୍ତି, କେତେବେଳେ ଲୋକାଲ ଲୋକ ଆସିକି ବି ଖେଳନ୍ତି। ହାଇ, କୁଆଡ଼େ ବଲ୍ ପଳାଇଲା? 6 ନା 4? ଦେଖନ୍ତୁ, ଲୋକମାନେ କେତେ ବି ବସିଛନ୍ତି। ଖରା ସମୟ ତ, ସେଥିପାଇଁ ଆଉ କେହି ଏତେ ଇଣ୍ଟରେଷ୍ଟ ନାହାନ୍ତି। ସନ୍ଧ୍ୟା ହେଲେ ବହୁତ ଲୋକ ଆସିବେ ଆଉ ବହୁତ ଖେଳ ପାଇଁ ବି ପିଲାମାନେ ବି ଆସିବେ, ଫୁଟବଲ ଖେଳ। ଏଠି ବହୁତ ଲୋକାଲ ଟିମ୍ ବି ଖେଳନ୍ତି। ଏଠି ଗ୍ୟାଲେରୀ ଭଳିଆ ଛୋଟ ମିନି ଗ୍ୟାଲେରୀ କହିଲେ ବି ଚଳିବ। ଆଉ ଷ୍ଟ୍ରିଟ୍ ଲାଇଟ୍, ଏଠି ଯେଉଁ ଫିଲ୍ଡ ଲାଇଟ୍ ସବୁ ଲାଗିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖୁଛନ୍ତି, କେତେ ବଡ଼ ସ୍କୁଲ। ଆଉ ଫିଲ୍ଡ, ଲୋକମାନେ ବି ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଫିଲ୍ଡରୁ ଖେଳ ଦେଖିକି ଅଧଘଣ୍ଟେ ବସିକି ଖେଳ ଦେଖିକି ଆଉ ଆପଣମାନଙ୍କୁ କିଛି ତା ଭିତରେ ଦେଖେଇଲି। ଆଉ ଦେଖିକି ଆମେ ଚାଲିଛୁ।
ଚାଲିଛୁ।
ଚାଲୁଛୁ, କମ୍ପାନୀରୁ ରୁମ୍କୁ ଯିବୁ। ଆଉ ରୁମ୍କୁ ଗଲେ ସେଠିରେ ହାଲଚାଲ କ'ଣ ଦେଖିବା। ଆଉ ଏଠି ତ ଆମେ ଚାଲିଛୁ ବର୍ତ୍ତମାନ। କେରଳ ରାସ୍ତା, କେରଳ ରାସ୍ତାରେ ଦେଖନ୍ତୁ, ଆପଣ କହୁଥିଲେ କେରଳ କେମିତି କେମିତି କ'ଣ, ଟିକିଏ ଅଳିଆ ଭାଇ ପାଇବେ ନାହିଁ କେରଳରେ। କୌଣସି ପ୍ରକାର ଅଳିଆ ଟିକେ ପାଇବେନି। ରାସ୍ତା ପୁରା କ୍ଲିଅର, ବଢ଼ିଆ ରାସ୍ତା, ଫିନ୍ ଫାନ୍ ବାଲି ଟିକେ ବି ଆପଣ ପାଇବେନି। ତେଣୁ କେରଳ ବାୟୁମଣ୍ଡଳ ବର୍ତ୍ତମାନ ଗରମ ଅଛି, ଖରା ପ୍ରବଳ ଜୋରରେ ଗରମ ଅଛି ଖରା। ଆଉ ଏଠି ସବୁ ପ୍ରକାର ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ।
ଟିଫିନ।
ଆଉ ଚାଲନ୍ତୁ ଦେଖିବା, ଯିବା ଏବେ ଆମେ କେଉଁଠି ଯିବା? ରୁମ୍କୁ। ରୁମ୍କୁ ଗଲେ ମୁଁ ଆପଣଙ୍କୁ କହିବି କେମିତି କ'ଣ ରୁମ୍ରେ କ'ଣ ଆମର କବିତା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଆଉ ଏବେ ରଖୁଛି। ନୁହଁ, ଆସିଥିଲୁ ବୁଲିବାକୁ, ଦୋକାନରେ ବସିକି କ'ଣ ଖାଉଛୁ? ପାଉଁରୁଟି ବନ୍। ମୁଁ ଗୋଟେ ପିଆଜି ଖାଉଛି।
ବଣ ପିଆଜି।